ଅଗ୍ନିବୀର ଯୋଜନାରେ ନାହିଁ ହସ୍ତକ୍ଷେପ କରିବାର ଆବଶ୍ୟକତା। ଏପରି କିଛି କହି ଏହି ଯୋଜନା ବିରୋଧରେ ପିଟିସନ ଦାୟର କରିଥିବା ଆବେଦନକାରୀଙ୍କୁ ଝଟକା ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଏଥିରେ ହସ୍ତକ୍ଷେପ କରିବାର କୌଣସି କାରଣ ନାହିଁ ଦର୍ଶାଇ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ଚ୍ୟାଲେଞ୍ଜ କରି ଆଗତ ପିଟିସନଗୁଡ଼ିକୁ ଆଜି ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଅଗ୍ନିପଥ ଯୋଜନାକୁ ଚ୍ୟାଲେଞ୍ଜ କରି ଆଗତ ସମସ୍ତ ପିଟିସନ ଖାରଜ କରାଗଲା ବୋଲି ମୁଖ୍ୟ ବିଚାରପତି ସତୀଶ ଚନ୍ଦ୍ର ଶର୍ମା ଏବଂ ବିଚାରପତି ସୁବ୍ରମଣ୍ୟମ ପ୍ରସାଦ ରାୟ ଘୋଷଣା କରିଛନ୍ତି। ଏହି ପିଟିସନ ସବୁର ଶୁଣାଣି କରାଯାଇ ଗତବର୍ଷ ଡିସେମ୍ବର 15 ତାରିଖରେ ରାୟ ସଂରକ୍ଷଣ କରି ରଖାଯାଇଥିଲା। ଅଦାଲତ କହିଛନ୍ତି ଯେ ଜାତୀୟ ସ୍ୱାର୍ଥ ଏବଂ ସଶସ୍ତ୍ର ସେନା ଉତ୍ତମ ରୂପେ ସମର୍ଥ ବୋଲି ସୁନିଶ୍ଚିତ ହେବା ପାଇଁ ଏହି ଯୋଜନା ପ୍ରସ୍ତୁତ କରାଯାଇଛି। ଦାୟର କରାଯାଇଥିବା ସମୁଦାୟ 23ଟି ପିଟିସନରୁ ପାଞ୍ଚଟିରେ ଅଗ୍ନିପଥ ଯୋଜନା ଚ୍ୟାଲେଞ୍ଜ କରାଯାଇଥିଲା। ବାକି 18ଟି ପିଟିସନରେ ସେନାର ପୁରାତନ ଭର୍ତ୍ତି ଯୋଜନା ଅନୁଯାୟୀ ନିଯୁକ୍ତି ମିଳୁ ବୋଲି ନିବେଦନ କରାଯାଇଥିଲା। ଅଦାଲତ ସବୁ ପିଟିସନଗୁଡ଼ିକୁ ଖାରଜ କରିଛନ୍ତି। ଏହି ମାମଲାରେ ପିଟିସନ ଦାୟରକାରୀମାନଙ୍କ ତରଫରୁ ହାଜର ହୋଇଥିଲେ ଆଡଭୋକେଟ୍ ପ୍ରଶାନ୍ତ ଭୂଷଣ, ଅଙ୍କୁର ଚିଦର, କୁମୁଦଲତା ଦାସ, ମନୋଜ ସିଂ, ହର୍ଷଜୟ ସିଂ, ମନୋହର ଲାଲ ଶର୍ମା ଏବଂ ଅନ୍ୟ କେତେଜଣ ଆଡଭୋକେଟ୍। କେନ୍ଦ୍ର ସରକାରଙ୍କ ତରଫରୁ ଉପସ୍ଥିତ ଥିଲେ ଏଜିଜି ଐଶ୍ୱର୍ଯ୍ୟା ଭାତି ଏବଂ ଚେତନ ଶର୍ମା। ସେମାନଙ୍କ ସହିତ ଥିଲେ ସିଜିଏସ୍ସିର ଅନୁରାଗ ଆହ୍ଲୁୱାଲିଆ ଏବଂ ହରିଶ ବୈଦ୍ୟନାଥନ ଏବଂ କୀର୍ତ୍ତିମାନ ସିଂ। ତେବେ କିଛିଦିନ ପୂର୍ବରୁ ବିହାର ସମବାୟ ମନ୍ତ୍ରୀ ତଥା ରାଷ୍ଟ୍ରୀୟ ଜନତା ଦଳର ନେତା ସୁରେନ୍ଦ୍ର ଯାଦବ ଅଗ୍ନିବୀର ଯୋଜନାକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଅଗ୍ନିବୀର ଯୋଜନା କିନ୍ନର ସେନା ତିଆରି କରିବ ବୋଲି ମନ୍ତ୍ରୀ ସୁରେଶ ଯାଦବ ବିବାଦର ସୂତ୍ରପାତ କରିଥିଲେ। ଗଣମାଧ୍ୟମକୁ ସେ କହିଥିଲେ ଯେ ଏବେଠାରୁ ଠିକ୍ 8.5 ବର୍ଷ ପରେ ଦେଶ କିନ୍ନରମାନଙ୍କ ସେନାରେ ଅନ୍ତର୍ଭୁକ୍ତ ହୋଇସାରିଥିବ ବୋଲି ମୁଁ ମତ ବାଢ଼ୁଛି। ବିଶ୍ୱରେ ଆମ ସେନା ସବୁଠୁ ଟାଣୁଆ ଥିବାବେଳେ ଏଭଳି ନିଷ୍ପତ୍ତି କାହିଁକି ଗ୍ରହଣ କରାଗଲା ବୋଲି ସେ ପଚାରିଥିଲେ। ସେ ପୁଣି କହିଥିଲେ ଯେ 25-26 ବର୍ଷରେ ଅଗ୍ନିବୀର ଭାବେ ଯେଉଁମାନେ ଅବସର ଗ୍ରହଣ କରିବେ, ସେମାନଙ୍କୁ କେହି ବାହା ହେବେ ନାହିଁ। ମିଳିଥିବା ସୂଚନା ଅନୁସାରେ ଗତବର୍ଷ ଜୁନ୍ 14 ତାରିଖରେ ଘୋଷିତ ଅଗ୍ନିପଥ ଯୋଜନାରେ ତିନି ବାହିନୀ 17ରୁ 21 ବର୍ଷ ବୟସ ବର୍ଗର ଯୁବାମାନଙ୍କୁ ସେନାରେ ଭର୍ତ୍ତି ପାଇଁ ଚୟନ କରିବ। ସମସ୍ତଙ୍କୁ 4 ବର୍ଷ ପାଇଁ ଚାକିରିରେ ରଖାଯିବ, କିନ୍ତୁ ସେମାନଙ୍କ ମଧ୍ୟରୁ 25% ଯବାନଙ୍କ ପାଇଁ ଚାକିରିକାଳ ରହିବ 15 ବର୍ଷ। ବର୍ଷ 2022 ପାଇଁ ଅଗ୍ନିପଥ ଯୋଜନାରେ ଭର୍ତ୍ତି ପାଇଁ ସର୍ବାଧିକ ବୟସ ସୀମା ରଖାଯାଇଥିଲା 23 ବର୍ଷ। ତେବେ ବର୍ତ୍ତମାନ ଏହି ଯୋଜନାକୁ ଚ୍ୟାଲେଞ୍ଜ କରି କରାଯାଇଥିବା ସମସ୍ତ ପିଟିସନକୁ ଦିଲ୍ଲୀ ହାଇକୋର୍ଟ ଖାରଜ କରିଛନ୍ତି। ଭୁବନେଶ୍ୱରରୁ ନିହାରିକା ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।